ସୌମ୍ୟରଞ୍ଜନ ହତ୍ୟାକାଣ୍ଡ ପରେ ଶୁଦ୍ଧ ଷଡ଼ଙ୍ଗୀ ଗାଁର ଲକ୍ଷ୍ମୀଧର ସ୍ୱାଇଁଙ୍କୁ ପିଟି ପିଟି ହତ୍ୟା ଉଦ୍ୟମ ଘଟଣାରେ ଦୁଇ ଜଣ ଯୁବକଙ୍କୁ ପୋଲିସ ଉଠାଇ ଆଣି ପଚରାଉଚରା କରୁଛି। ସୂଚନା ଦେଇଛନ୍ତି ଜୋନ୍ 4 ଏସିପି ଅଭିମନ୍ୟୁ ନାୟକ। ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସ ତନାଘନା। ବାଲିଅନ୍ତା ଥାନା ଘେରିଥିଲେ ଶୁଦ୍ଧ ଷଡ଼ଙ୍ଗୀ ଗ୍ରାମବାସୀ। ବାଲିଅନ୍ତା ଥାନା ସାମ୍ନାରେ ଉତ୍ତେଜନା ଦେଖାଦେଇଥିଲା। ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦେଇଛି ପୋଲିସ। ଲକ୍ଷ୍ମୀଧର ସ୍ୱାଇଁ କୋମାରେ ଥିବା ନେଇ ପରିବାର ପକ୍ଷରୁ ସୂଚନା ଦିଆଯାଇଛି। ପରିସ୍ଥିତି ନିୟନ୍ତ୍ରଣ ପାଇଁ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଘଟଣାସ୍ଥଳରେ ଦୁଇ ଜଣ ଆଡିସନାଲ ଡିସିପିଙ୍କ ସମେତ ଏସିପି ଉପସ୍ଥିତ ଥିଲେ। ବାଲିଅନ୍ତା ଓ ନିକଟବର୍ତ୍ତୀ ତିନିଟି ଥାନାର ତିନି ଜଣ ଆଇଆଇସି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହି ମାମଲାରେ ଦୋଷୀଙ୍କୁ ଗିରଫ ଦାବିରେ ଗାଁ ଲୋକେ ଥାନା ଘେରାଉ କରିଥିଲେ। ରବିବାର ସନ୍ଧ୍ୟାରେ ଲକ୍ଷ୍ମୀଧର ବ୍ରାହ୍ମଣ ଷଡ଼ଙ୍ଗୀ ବଜାରକୁ ପରିବା କିଣିବାକୁ ଯାଇଥିବା ବେଳେ କିଛି ଯୁବକ ସ୍କୁଲ ଘରର ତାଲା ଭାଙ୍ଗୁଥିବା ଦେଖିଥିଲେ। ଏହାକୁ ବିରୋଧ କରିବାରୁ ଯୁବକମାନେ ଉତ୍ତ୍ୟକ୍ତ ହୋଇ ତାଙ୍କୁ ରାସ୍ତାରେ ମାଡ଼ ମାରିଥିଲେ। ଅଭିଯୁକ୍ତଙ୍କ ବିରୋଧରେ ପୋଲିସ କାହିଁକି ତୁରନ୍ତ ପଦକ୍ଷେପ ନେଲା ନାହିଁ, ତାକୁ ନେଇ ତେଜିଥିଲା ଅସନ୍ତୋଷ।
ସେଠି ପିଲାଙ୍କୁ ଆଇସ୍କ୍ରିମ୍ ଚକୋଲେଟ୍ 4ଟା ବେଳେ ଦେଇକି ଗଲୁ। 4ଟା ବେଳେ ଦେଇକି ତାପରେ ଯାଇଛନ୍ତି ସନ୍ଧ୍ୟାବେଳେ କଦଳୀ କୋବି କିଣିଛନ୍ତି। କିଣିବା ଭିତରେ ସେ 5ଟା ପିଲା ସେଠି ଭାଙ୍ଗୁଥିଲେ ସ୍କୁଲ ତାଲା। ଇଏ କହିଲେ, ସ୍କୁଲ ତାଲା କାହିଁ ଭାଙ୍ଗୁଛ, ତମେ ଅନ୍ୟଠି ଫିଷ୍ଟ କରି ଖାଅ। କହିବା ଭିତରେ ସେଠି ରୋଡ଼ରେ ମୋ ସ୍ୱାମୀକି ବାଡ଼େଇକି ସ୍କୁଲ ପଛପଟେ ପକେଇ ଦେଇଛନ୍ତି। ତାପରେ କେହି ଲୋକ ନାହାନ୍ତି। ଆଉ ଜଣେ ଗୋଟେ ପନିପରିବା କିଣିକି ଆଣନ୍ତି, ସେ ଆସିକି ଦେଖିକି ଉଠିକି ଘରକୁ ଆମର ଖବର ଦେଇ ଆମ୍ବୁଲାନ୍ସରେ ତାଙ୍କୁ ନେଇକି ଗଲେ।
ଇଏ ମଣିଷ ମରା ଥାନା। 4 ଦିନ ହେଲା ଗୋଟେ ଲୋକ ମରଣ ସହ ଲଢେଇ କରୁଛି, କିନ୍ତୁ ଆସାମୀ ଖୁଲମ ଖୋଲା ବୁଲୁଛି, ନା କୌଣସି ଆକ୍ସନ। ଦି ଜଣଙ୍କୁ ଆରେଷ୍ଟ କରିକି ବସାଇଥିଲା, ତାକୁ ଛାଡି ଦେଇଛି। କିନ୍ତୁ କଥା ହେଲା, ସେ ମଦ୍ୟପାନ କରିକି ଭୋଜି କରୁଥିଲେ। ଯେହେତୁ ସ୍କୁଲ ଘର ତାଲା ବାଡେଇଲେ, ଏ ବ୍ୟକ୍ତି ସେଠି ଠିଆ ହେଇଥିଲେ, କହିଲେ ତମେ ଭୋଜି କରୁଛ ଠିକ ଅଛି, କାହିଁକି ସ୍କୁଲ ଘର ତାଲା ଭାଙ୍ଗୁଛ? ଏଇଥିରେ ଉତ୍କ୍ଷିପ୍ତ ହୋଇକି ତାଙ୍କୁ ବାଡେଇ ଗୋଟେ ଖାଲରେ ପକେଇଲେ। ଘଣ୍ଟେ ପରେ ତାଙ୍କ ପରିବାର ପାଇଲେ। 5 ଜଣ ପିଲା, ଯାହାକି ଏଫଆଇଆର କପିରେ ଆମେ ମେନସନ କରିଛୁ।
ପୋଲିସ ଜାଣିକି କରିଛି, ପୋଲିସ ଜାଣିଛି, ନହେଲେ ପୋଲିସ ଛାଡ଼ିଥାନ୍ତା କ'ଣ ପାଇଁ? ପଇସା ପାଇଲା ପୋଲିସ, ପଇସା ପାଇଲା। ନହେଲେ ମ୍ୟାଡ଼ାମ ଯୁକ୍ତି କରିଥାନ୍ତେ ମୋ ବଡ଼ ଭାଇ ସାଙ୍ଗେ, ତମେ କ'ଣ କିଏ ବାଡ଼େଇଛି ତମେ ଦେଖିଛ, କ'ଣ ପାଇଁ ହେଇଛି ତମେ ଦେଖିଛ? ସିଏ ପୁଣି ଯୁକ୍ତି କରିଥାନ୍ତେ କ'ଣ ପାଇଁ? କାହିଁକିନା ପଇସାଟା ପାଇଛନ୍ତି ସିଏ, ମୋଟା ପଇସାଟା ପାଇଗଲେ ନା, ସେଇ ସହିତ ଯୁକ୍ତି କରି ଆସାମୀ କ'ଣ କଲେ, ଛାଡ଼ିଦେଲେ। ସିଏ ଆଜ୍ଞା ବଜାର ସାରା ଖୋଲା ଖୋଲା ବୁଲୁଛନ୍ତି। ଯିଏ ମେନ୍ ଆସାମୀ ଦୁଇ ଜଣ, ସିଏ ବି ସେପଟେ ସେ ପାଣି ଟାଙ୍କି ପଛପଟେ ବୁଲୁଛନ୍ତି। ଏମାନେ ଖାଲି ରାତିରେ ଯାଉଛନ୍ତି, ଗୋଟେ ଶୋ କରି ବୁଲିକି ପଳେଇ ଆସୁଛନ୍ତି।
ବ୍ରାହ୍ମଣ ଷଡ଼ଙ୍ଗୀର ତନୁ ସ୍ୱାଇଁ ଗୋଟେ ଅଭିଯୋଗ କରିଥିଲେ। ସେଥିରେ 394/26ରେ ଆମର ଗୋଟେ କେସ୍ ହେଇଛି ଆଟେମ୍ପ୍ଟ ଟୁ ମର୍ଡରରେ। ତାଙ୍କର ଅଭିଯୋଗ ଥିଲା ଯେ ତାଙ୍କର ସ୍ୱାମୀଙ୍କୁ କିଛି ଲୋକ ମରଣାନ୍ତକ ଭାବରେ ଆକ୍ରମଣ କରିଛନ୍ତି, ଯାହାଫଳରେ କି ସେ ଗୁରୁତର ହେଇକରି ଚିକିତ୍ସିତ ବର୍ତ୍ତମାନ ହେଉଛନ୍ତି। ଏହି ସଂକ୍ରାନ୍ତରେ ଗୋଟେ କେସ୍ ହେଇକରି ଆମର ତଦନ୍ତ ଜାରି ରହିଛି ଏବଂ ସେମାନେ ସେହି ସଂକ୍ରାନ୍ତରେ ଆଜି ଆସିଥିଲେ ଅଭିଯୋଗ କରିବା ପାଇଁ ତାଙ୍କର ପରିବାର ଲୋକ। ତେଣୁ ସେମାନଙ୍କୁ ଆମେ ଏଇ କଥା କମିଟମେଣ୍ଟ କଲୁ ଯେ ଆମେ ତାଙ୍କର ମୁଖ୍ୟତଃ ଦିଟା କଥା କହିବାର ଥିଲା, ତାଙ୍କର ବେଟର ଟ୍ରିଟମେଣ୍ଟ କେମିତି ହେଇପାରିବ ଏବଂ ତାଙ୍କର ସେ ଯେଉଁମାନେ ଅପରାଧୀ ଅଛନ୍ତି ସେମାନଙ୍କୁ କେମିତି ତୁରନ୍ତ ଗିରଫ କରାଯାଇପାରିବ। ଆମର ଅଲରେଡ଼ି ମଧ୍ୟ ସେ ଆକ୍ୟୁଜ ମାନଙ୍କୁ ଧରିବା ପାଇଁ ଅଲରେଡ଼ି ଟିମ୍ ମଧ୍ୟ ଡିପ୍ଲଏଡ୍ ଅଛନ୍ତି ଏବଂ ସେମାନଙ୍କୁ ଆରେଷ୍ଟ କରିବା ପାଇଁ ସବୁ ପ୍ରକାର ଉଦ୍ୟମ କରାଯାଉଛି ଏବଂ ଆମେ ତାଙ୍କୁ କହିଛୁ ସେ କଥା ଯେ ଗୋଟେ ୱିକ୍ ଭିତରେ ସେମାନଙ୍କୁ ଯେମିତି ହଉ ଗିରଫ କରାଯିବ ଏବଂ ତାଙ୍କର ବେଟର ଟ୍ରିଟମେଣ୍ଟ ବାବଦରେ କ'ଣ କରାଯାଇପାରିବ ଆମେ ସେଟା ଆଲୋଚନା କରିକି ମଧ୍ୟ ତାଙ୍କୁ ଜଣେଇଦେବୁ।